ସପ୍ତମ ଶ୍ରେଣୀ ଇତିହାସ। ଆସ, ଆଜି ଆମେ ଆଲୋଚନା କରିବା ମୋଗଲ ସାମ୍ରାଜ୍ୟର ପ୍ରଶ୍ନ ଉତ୍ତର। 1 ନମ୍ବର ଦେଖ, କରେ ଅଛି, ତୁଗଲକ ବଂଶର ପତନ ପରେ ସୁଲତାନୀ ଶାସନ ଦୁର୍ବଳ ହୋଇପଡ଼ିଲା କାହିଁକି? ତ ଏହାର ଉତ୍ତର ଲେଖିବ ଯେ ତୁଗଲକ ବଂଶର ପତନ ପରେ କୌଣସି ଶକ୍ତିଶାଳୀ ସୁଲତାନ ଦିଲ୍ଲୀ ସିଂହାସନରେ ଅଧିଷ୍ଠିତ ହୋଇନଥିଲେ। ଦିଲ୍ଲୀ ସୁଲତାନ ଅଧୀନରେ ଥିବା ଉତ୍ତର ଓ ଦକ୍ଷିଣ ଭାରତର ଅନେକ ପ୍ରାଦେଶିକ ଶାସକମାନେ ସୁଲତାନମାନଙ୍କୁ ଖାତିର ନ କରି ନିଜ ନିଜର ସ୍ୱାଧୀନତା ଘୋଷଣା କରିଥିଲେ। ସେମାନଙ୍କ ଶାସନରେ ଆଫଗାନ ଅମୀରମାନେ ଅସନ୍ତୁଷ୍ଟ ଥିଲେ। ଦିଲ୍ଲୀରେ ସେତେବେଳେ ରାଜତ୍ୱ କରୁଥିବା ଲୋଦି ବଂଶର ଇବ୍ରାହିମ ଲୋଦି ଜଣେ ସ୍ୱେଚ୍ଛାଚାରୀ ଶାସକ ଥିଲେ। ଖ ନମ୍ବର, ବାବର ଭାରତରେ ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଲେ କିପରି? ତ ଏହାର ଉତ୍ତର ଲେଖିବ ଯେ ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ ସୁଲତାନୀ ଶାସନ ଦୁର୍ବଳ ହୋଇପଡ଼ିଥିଲା ଓ ପ୍ରାଦେଶିକ ଶାସନକର୍ତ୍ତାମାନେ ନିଜ ନିଜର ସ୍ୱାଧୀନତା ଘୋଷଣା କରିଥିଲେ। ଦେଶରେ ଅରାଜକତା ଓ ବିଶୃଙ୍ଖଳା ଦେଖାଗଲା। ସେତେବେଳେ ଦିଲ୍ଲୀରେ ଶାସନ କରୁଥିବା ଲୋଦି ବଂଶର ସୁଲତାନ ଇବ୍ରାହିମ ଲୋଦି ଜଣେ ସ୍ୱେଚ୍ଛାଚାରୀ ଶାସକ ଥିଲେ। ଇବ୍ରାହିମଙ୍କ ଉପରେ ଅସନ୍ତୁଷ୍ଟ ଆଫଗାନ ଅମୀରମାନେ ତାଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ବାବରଙ୍କ ସାହାଯ୍ୟ ଲୋଡ଼ିଲେ। ଭାରତ ଆକ୍ରମଣ ପାଇଁ ଉଦ୍ୟତରତ ଥିବା ବାବର ଆଫଗାନ ଅମୀରମାନଙ୍କ ଅନୁରୋଧ ରକ୍ଷା କରି ଭାରତକୁ ଆକ୍ରମଣ କଲେ। ପାନିପଥଠାରେ ସେ ଲୋଦି ରାଜା ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କରି ଭାରତରେ ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଲେ। ଗ ନମ୍ବର, ହୁମାୟୁନ କେଉଁ କେଉଁ ବିପଦର ସମ୍ମୁଖୀନ ହୋଇଥିଲେ? ତ ଏହାକୁ ଲେଖିବ ଯେ ହୁମାୟୁନ ସିଂହାସନ ଆରୋହଣ କରିବା ପରେ ଆଫଗାନମାନେ ଦିଲ୍ଲୀ ସିଂହାସନ ଅଧିକାର ପାଇଁ ଉଦ୍ୟମ କଲେ। ଏହି ସମୟରେ ହୁମାୟୁନଙ୍କ ଭାଇମାନେ ସିଂହାସନ ଲାଭ ପାଇଁ ଚକ୍ରାନ୍ତ କରିଥିଲେ। କେତେକ ସମ୍ଭ୍ରାନ୍ତ ଓ ଉଚ୍ଚ ପଦସ୍ଥ କର୍ମଚାରୀ ମଧ୍ୟ ହୁମାୟୁନଙ୍କ ବିରୋଧରେ ଚକ୍ରାନ୍ତ କରିଥିଲେ। ନୂଆ କରି ଗଢ଼ାଯାଇଥିବା ସେନାବାହିନୀ ମଧ୍ୟ ଦୃଢ଼ ନଥିଲା। ଏହିପରି ଭାବରେ ସବୁଆଡ଼ୁ ହୁମାୟୁନ ବିପଦର ସମ୍ମୁଖୀନ ହୋଇଥିଲେ। ଘ ନମ୍ବର, ଶେର ଖାଁ ହୁମାୟୁନଙ୍କୁ କିପରି ଅସୁବିଧାରେ ପକାଇଥିଲେ? ତ ଏହାର ଉତ୍ତର ଲେଖିବ ଯେ ସିଂହାସନ ଆରୋହଣ ପରେ ହୁମାୟୁନ ଶେର ଖାଁଙ୍କ ବିରୋଧରେ ଯୁଦ୍ଧଯାତ୍ରା କରିଥିଲେ ଓ ଶେର ଖାଁ ଆତ୍ମସମର୍ପଣ କରିଥିଲେ। ହୁମାୟୁନ ପଶ୍ଚିମରେ ଗୁଜରାଟର ଶାସକ ବାହାଦୁର ଶାହାଙ୍କ ସହିତ ଯୁଦ୍ଧରତ ଥିବାବେଳେ ଶେର ଖାଁ ବଙ୍ଗ ଆକ୍ରମଣ କଲେ। 1537 ଖ୍ରୀଷ୍ଟାବ୍ଦରେ ହୁମାୟୁନ ଶେର ଖାଁଙ୍କ ବିରୋଧରେ ଯୁଦ୍ଧ କରି ଚୁନାର ଦୁର୍ଗ, ବଙ୍ଗ ଓ ଗୌଡ଼ ଅଧିକାର କଲେ। ଶେର ଖାଁ ନାରା, ବନାରସ ଓ ଜୌନପୁର ଅଧିକାର କଲେ। ହୁମାୟୁନ ପୁଣି ଆଗ୍ରା ଅଭିମୁଖେ ଯାତ୍ରା କଲାବେଳେ ଚୌସାଠାରେ 1539 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ ହେଲା ଓ ହୁମାୟୁନ ପରାସ୍ତ ହେଲେ। 1540 ଖ୍ରୀଷ୍ଟାବ୍ଦରେ କନୌଜଠାରେ ମଧ୍ୟ ହୁମାୟୁନ ଶେର ଖାଁଙ୍କ ଦ୍ୱାରା ପରାସ୍ତ ହୋଇ ପାରସ୍ୟକୁ ପଳାୟନ କଲେ। ୱ ନମ୍ବର, ଆକବର ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିଥିଲେ କିପରି? ତ ହୁମାୟୁନଙ୍କ ମୃତ୍ୟୁ ପରେ ଶେରଶାହା ବଂଶର ଜଣେ ରାଜାଙ୍କର ସୁଯୋଗ୍ୟ ମନ୍ତ୍ରୀ ତଥା ସେନାପତି ହିମୁ ମୋଗଲମାନଙ୍କୁ ପରାସ୍ତ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କଲେ। ଆକବର ବୈରାମ ଖାଁଙ୍କ ସହାୟତାରେ ହିମୁଙ୍କୁ ଦ୍ୱିତୀୟ ପାନିପତ ଯୁଦ୍ଧରେ ପରାସ୍ତ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କରିଥିଲେ। ରାଜପୁତମାନେ ଦେଶଭକ୍ତ ଓ ଯୁଦ୍ଧପ୍ରିୟ ଥିଲେ। ସେମାନଙ୍କର ସାହାଯ୍ୟ ନେଇ ସାମ୍ରାଜ୍ୟକୁ ସୁଦୃଢ଼ କରିହେବ ବୋଲି ଆକବର ହୃଦୟଙ୍ଗମ କଲେ। ତେଣୁ ସେ ରାଜପୁତମାନଙ୍କ ପ୍ରତି ଉଦାର ନୀତି ଗ୍ରହଣ କଲେ ଓ ସେମାନଙ୍କ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ରାଜା ମାନ ସିଂ ଆକବରଙ୍କ ପ୍ରଧାନ ସେନାପତି ଥିଲେ। ଚ ନମ୍ବର, ହଳଦୀଘାଟ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଏହି ଯୁଦ୍ଧର ଫଳାଫଳ କ'ଣ ହୋଇଥିଲା? ତ ହଳଦୀଘାଟ ଯୁଦ୍ଧ 1576 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଏହି ଯୁଦ୍ଧରେ ମେୱାରର ରାଣା ପ୍ରତାପ ସିଂ ପରାଜିତ ହୋଇଥିଲେ ଓ ଚିତୋର ଦୁର୍ଗ ମୋଗଲମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। 6 ନମ୍ବର, ଆକବର କାହିଁକି ଉଦାର ଧର୍ମନୀତି ଗ୍ରହଣ କରିଥିଲେ? ତ ଆକବର ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଥିବା ଭେଦଭାବ ଦୂର କରିବାକୁ ଚେଷ୍ଟା କରିଥିଲେ। ସେ ହିନ୍ଦୁ ଏବଂ ଅନ୍ୟ ଧର୍ମାବଲମ୍ବୀମାନଙ୍କ ପ୍ରତି ଉଦାର ଥିଲେ। ଭାରତରେ ପ୍ରତ୍ୟେକ ଧର୍ମ ମଧ୍ୟରେ ପ୍ରୀତି ସ୍ଥାପନ କରି ଏକ ସର୍ବଭାରତୀୟ ଜାତି ଗଠନ କରିବା ଆକବରଙ୍କ ଉଦ୍ଦେଶ୍ୟ ଥିଲା। ସେ ହିନ୍ଦୁମାନଙ୍କ ଉପରୁ ଘୃଣ୍ୟ ଜିଜିଆ ଓ ଯାତ୍ରୀ କର ଉଠାଇ ଦେଇ ସବୁ ଧର୍ମର ଲୋକଙ୍କୁ ସମାନ ସୁବିଧା ସୁଯୋଗ ଦେଇଥିଲେ। ଜ ନମ୍ବର, ନୁରଜାହାନ କିଏ? ଜାହାଙ୍ଗୀରଙ୍କ ଶାସନ କାଳରେ ତାଙ୍କର ଭୂମିକା କିପରି ଥିଲା? ତ ଏହାର ଉତ୍ତର ଲେଖିବ ଯେ ନୁରଜାହାନ ଅତ୍ୟନ୍ତ ସୁନ୍ଦରୀ ଓ ବୁଦ୍ଧିମତୀ ରମଣୀ ଥିଲେ। ସେ 1611 ଖ୍ରୀଷ୍ଟାବ୍ଦରେ ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କୁ ବିବାହ କରିଥିଲେ। ନିଜର ରୂପ, ଗୁଣ ଓ ବୁଦ୍ଧି ବଳରେ ସେ ଜାହାଙ୍ଗୀରଙ୍କୁ ପ୍ରଭାବିତ କରିପାରିଥିଲେ। ଜାହାଙ୍ଗୀର ଅନେକ ସମୟରେ ବିଳାସପୂର୍ଣ୍ଣ ଜୀବନଯାପନ କରି ଶାସନ କାର୍ଯ୍ୟରେ ଅବହେଳା କରୁଥିଲେ। ତେଣୁ ନୁରଜାହାନ ଅନେକ ସମୟରେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ସରକାରୀ କାଗଜପତ୍ର ଓ ନିର୍ଦ୍ଦେଶନାମାରେ ନୁରଜାହାନ ଦସ୍ତଖତ କରୁଥିଲେ। ସେ ସମୟର ମୁଦ୍ରାରେ ଜାହାଙ୍ଗୀରଙ୍କ ସହିତ ନୁରଜାହାନଙ୍କ ମଧ୍ୟ ନାମ ରହୁଥିଲା। ଝ ନମ୍ବର, ଶାହଜାହାନଙ୍କ ସଫଳ କୃତି ଗୁଡ଼ିକ କ'ଣ ଥିଲା? ତ ଶାହଜାହାନଙ୍କ ସଫଳ କୃତି ଗୁଡ଼ିକ ଥିଲା ମୋଗଲ କଳା ଓ ସ୍ଥାପତ୍ୟର ଚରମ ବିକାଶ। ଆଗ୍ରାର ଯମୁନା ନଦୀ କୂଳରେ ନିଜ ପତ୍ନୀ ମୁମତାଜଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିର୍ମିତ ତାଜମହଲ ଶାହଜାହାନଙ୍କ ଅଦ୍ୱିତୀୟ କୃତି। ସେ ଦିଲ୍ଲୀଠାରେ ଶାହଜାହାନାବାଦ ନଗର ପ୍ରତିଷ୍ଠା ସହ ସେଠାରେ ଲାଲକିଲ୍ଲା ନିର୍ମାଣ କରାଇଥିଲେ। ଏହା ମଧ୍ୟରେ ମୋତିମହଲ, ହୀରାମହଲ, ରଙ୍ଗମହଲ, ଦେୱାନୀ ଖାସ୍ ଓ ଦେୱାନୀ ଆମ୍ ଉଲ୍ଲେଖନୀୟ। ଆଗ୍ରାରେ ମୋତି ମସଜିଦ ଏବଂ ଦିଲ୍ଲୀର ଜୁମା ମସଜିଦ ତାଙ୍କ ଦ୍ୱାରା ନିର୍ମିତ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ କୀର୍ତ୍ତି ଥିଲା। ଏହା ବ୍ୟତୀତ ହୀରା ମଣିମୁକ୍ତା ଖଚିତ ମୟୂର ସିଂହାସନ ସେ ନିର୍ମାଣ କରିଥିଲେ। ନ୍ୟ ନମ୍ବର, ଔରଙ୍ଗଜେବଙ୍କ ହିନ୍ଦୁମାନଙ୍କ ପ୍ରତି ମନୋଭାବ କିପରି ଥିଲା? ତ ଔରଙ୍ଗଜେବ ଜଣେ ନୈଷ୍ଠିକ ମୁସଲମାନ ଥିଲେ। ହିନ୍ଦୁମାନଙ୍କ ପ୍ରତି ତାଙ୍କର ବିଦ୍ୱେଷ ମନୋଭାବ ଥିଲା। ସେ ହିନ୍ଦୁମାନଙ୍କ ଉପରେ ପୁଣି ଥରେ ଜିଜିଆ ଓ ତୀର୍ଥଯାତ୍ରୀ କର ବସାଇଥିଲେ। ଔରଙ୍ଗଜେବଙ୍କ ଶାସନ ସମୟରେ ହିନ୍ଦୁମାନଙ୍କୁ କୌଣସି ଉଚ୍ଚ ପଦପଦବୀରେ ନିଯୁକ୍ତି ଦିଆଗଲା ନାହିଁ। ଟ ନମ୍ବର, ମୋଗଲ ଶାସକମାନଙ୍କର ଅନ୍ୟ ଶାସକମାନଙ୍କ ସହ ସମ୍ପର୍କ କିପରି ଥିଲା? ତ ମୋଗଲ ଶାସକମାନେ ଅତ୍ୟନ୍ତ କ୍ଷମତାଶାଳୀ ଥିଲେ। ଭାରତରେ ଯେଉଁ ରାଜା ବଶ୍ୟତା ସ୍ୱୀକାର କରୁନଥିଲେ, ତାଙ୍କ ବିରୁଦ୍ଧରେ ସେମାନେ ଯୁଦ୍ଧ କରୁଥିଲେ। ଭାରତର ଅନେକ ଶାସକ ସେମାନଙ୍କ ସହ ସନ୍ଧି କରୁଥିଲେ। ରାଜପୁତମାନେ ମୋଗଲ ଶାସକଙ୍କ ସହ ପ୍ରଥମେ ସନ୍ଧି କରିଥିଲେ। ଏପରିକି ଅନେକ ରାଜପୁତ ରାଜା ସେମାନଙ୍କ କନ୍ୟାଙ୍କୁ ମୋଗଲ ପରିବାରରେ ବିବାହ କରାଇ ମୋଗଲ ଦରବାରରେ ଉଚ୍ଚ ପଦବୀ ପାଉଥିଲେ। ଜାହାଙ୍ଗୀରଙ୍କ ମାତା ଅମ୍ବର ରାଜାଙ୍କର କନ୍ୟା ଥିଲେ। ସେହିପରି ଶାହଜାହାନଙ୍କ ମାତା ରାଠୋରର ରାଜକୁମାରୀ ଥିଲେ। ଠ ନମ୍ବର, ମୋଗଲମାନଙ୍କ ଧର୍ମନୀତି କିପରି ଥିଲା? ତ ମୋଗଲମାନେ ବା ମୋଗଲ ସମ୍ରାଟମାନେ ଇସଲାମ ଧର୍ମାବଲମ୍ବୀ ଥିଲେ। ଔରଙ୍ଗଜେବଙ୍କ ବ୍ୟତୀତ ଅନ୍ୟ ସମସ୍ତ ମୋଗଲ ସମ୍ରାଟମାନେ ଅତ୍ୟନ୍ତ ଉଦାର ଥିଲେ। ସେମାନେ ପ୍ରାଚୀନ କାଳରୁ ଭାରତରେ ଦେଖାଦେଉଥିବା ଧର୍ମ ଭାବନା ପ୍ରତି ସମ୍ମାନ ଜଣାଇଥିଲେ। ତତ୍କାଳୀନ ଭାରତରେ ପ୍ରଚଳିତ ଥିବା ଶୈବ ଧର୍ମ, ବୈଷ୍ଣବ ଧର୍ମ, ଶିଖ ଧର୍ମ, ଇସଲାମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଜୈନ ଧର୍ମ ଏବଂ ଜୋରାଷ୍ଟର ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ସୁସମ୍ପର୍କ ଥିଲା। ମହାନୁଭବ ଆକବର ପ୍ରତ୍ୟେକ ଧର୍ମ ମଧ୍ୟରେ ପ୍ରୀତି ସ୍ଥାପନ କରି ଏକ ସର୍ବଭାରତୀୟ ଜାତି ଗଠନ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ସେ ଦିନ ଇ ଇଲାହି ନାମରେ ନୂତନ ଧର୍ମମତ ସୃଷ୍ଟି କଲେ। ସେ ସବୁ ଧର୍ମର ଲୋକମାନଙ୍କୁ ସମାନ ସୁବିଧା ସୁଯୋଗ ଦେଉଥିଲେ। ସେ ହିନ୍ଦୁମାନଙ୍କ ଠାରୁ ଜିଜିଆ କର ଓ ଯାତ୍ରୀ କର ଉଠାଇଥିଲେ। ମାତ୍ର ଔରଙ୍ଗଜେବ ସେହି ଘୃଣ୍ୟ କରକୁ ହିନ୍ଦୁମାନଙ୍କ ଠାରୁ ଆଦାୟ କରୁଥିଲେ। ଡ ନମ୍ବର, ମୋଗଲ ଶାସନ ସମୟରେ ଲୋକମାନଙ୍କ ସାମାଜିକ ଓ ଅର୍ଥନୈତିକ ଅବସ୍ଥା କିପରି ଥିଲା? ତ ମୋଗଲ ଶାସନ କାଳରେ ତତ୍କାଳୀନ ମୋଗଲ ସମାଜ ଚାରି ଶ୍ରେଣୀରେ ବିଭକ୍ତ ହୋଇଥିଲା, ଯଥା ସମ୍ରାଟ, ସମ୍ଭ୍ରାନ୍ତ ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀ ଓ ସର୍ବନିମ୍ନ ଶ୍ରେଣୀ। ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଥିଲେ ଏବଂ ସର୍ବନିମ୍ନ ଶ୍ରେଣୀରେ ଥିବା କୃଷକ, ବଣିକ, ଶ୍ରମିକ, ସୁନାରୀଙ୍କ ଅବସ୍ଥା ଶୋଚନୀୟ ଥିଲା। ମୋଗଲ ଶାସନରେ ଦାସତ୍ୱ ପ୍ରଥା ପ୍ରଚଳିତ ଥିଲା। ମୁସଲମାନମାନେ ଭାତ, ରୁଟି, ବିଭିନ୍ନ ପ୍ରକାର ମାଂସ, ବିରିୟାନୀ, କଚମ୍ବର, ସେଓ, ଅଙ୍ଗୁର, ଡାଳିମ୍ବ ଆଦି ଫଳ ଖାଉଥିଲେ ଓ ରଙ୍ଗୀନ ସରବତ ପାନୀୟ ରୂପେ ବ୍ୟବହାର କରୁଥିଲେ। ହିନ୍ଦୁମାନେ ଖେଚୁଡ଼ି, ରୁଟି ଖାଉଥିଲେ। ପର୍ବପର୍ବାଣୀରେ ପୁରୀ, ଲୁଚି, କ୍ଷୀରି ଆଦି ପ୍ରସ୍ତୁତ କରୁଥିଲେ। ମୋଗଲ ଶାସକ ମୁସଲମାନ ଓ ହିନ୍ଦୁ ସମ୍ଭ୍ରାନ୍ତ ଶ୍ରେଣୀ ଦାମୀ ପୋଷାକ ପରିଧାନ କରୁଥିଲେ। ସାଧାରଣ ଜନତା ସୂତା ପୋଷାକ ପିନ୍ଧୁଥିଲେ ଓ ମୁଣ୍ଡରେ ପଗଡ଼ି ବାନ୍ଧୁଥିଲେ। ମୁସଲମାନ ରମଣୀମାନେ ସାଲୱାର କୁର୍ତ୍ତା ପରିଧାନ କରିବା ସଙ୍ଗେ ସଙ୍ଗେ କଜ୍ଜଳ, ଅତର, ଗୋଲାପ ଜଳ ନଖରଞ୍ଜକ, ମେହେନ୍ଦି ଆଦି ପ୍ରସାଧନ ସାମଗ୍ରୀ ବ୍ୟବହାର କରୁଥିଲେ ଓ ହିନ୍ଦୁ ରମଣୀମାନେ କଜ୍ଜଳ, ସିନ୍ଦୁର, ଅତର ଏବଂ ନଖରଞ୍ଜକ ବ୍ୟବହାର କରୁଥିଲେ। ସମ୍ରାଟ ଓ ସମ୍ଭ୍ରାନ୍ତମାନେ ନୌବିହାର, ଶିକାର, ଖଣ୍ଡାଯୁଦ୍ଧ, ଘୋଡ଼ା ଦୌଡ଼, ତୀରଚାଳନା ଏବଂ ସାଧାରଣ ମୁସଲମାନମାନେ ସତରଞ୍ଜ, ଗୁଡ଼ିଉଡ଼ା, ପାରାଉଡ଼ା, କୁକୁଡ଼ା ଲଢ଼େଇ ଖେଳ ଆଦିରେ ମନୋରଞ୍ଜନ କରୁଥିଲେ। ହିନ୍ଦୁମାନେ ମଲ୍ଲଯୁଦ୍ଧ, କୁସ୍ତି ଓ ଶିକାର କରି ତଥା ପଶାପାଲି, ବାଦ୍ୟଯନ୍ତ୍ର, ରାମଲୀଳା, କୃଷ୍ଣଲୀଳା ମାଧ୍ୟମରେ ଅବସର ବିନୋଦନ କରୁଥିଲେ। ହିନ୍ଦୁମାନଙ୍କର ଜନ୍ମୋତ୍ସବ, ନାମକରଣ, ମୁଣ୍ଡନ କର୍ମ, ରକ୍ଷାବନ୍ଧନ, ଜନ୍ମାଷ୍ଟମୀ, ଦୀପାବଳି, ଶିବରାତ୍ରି, ରାମନବମୀ ଆଦି ମୁଖ୍ୟ ପର୍ବପର୍ବାଣୀ ଥିବାବେଳେ ମୁସଲମାନମାନଙ୍କର ମହରମ, ଇଦ୍ ଆଦି ମୁଖ୍ୟ ପର୍ବ ଥିଲା। ମୁସଲମାନମାନେ ସ୍କୁଲ ଶିକ୍ଷା ପରେ ମାଦ୍ରାସାରେ ଅଧ୍ୟୟନ କରୁଥିଲେ ଏବଂ ହିନ୍ଦୁମାନେ ଚାଟଶାଳୀ ବା ଟୋଲରେ ବିଦ୍ୟା ଲାଭ କରି ଉଚ୍ଚଶିକ୍ଷା ପାଇଁ ଶିକ୍ଷା କେନ୍ଦ୍ରକୁ ଯାଉଥିଲେ। ଢ ନମ୍ବର, ମୋଗଲ ରାଜତ୍ୱ କାଳରେ ଭାଷା ଓ ସାହିତ୍ୟର ଉନ୍ନତି କିପରି ହୋଇଥିଲା? ତ ମୋଗଲ ରାଜତ୍ୱ କାଳରେ ପାର୍ସୀ, ଆରବୀ, ଉର୍ଦ୍ଦୁ, ହିନ୍ଦୀ ଭାଷା ଓ ସାହିତ୍ୟରେ ପ୍ରଗତି ଘଟିଥିଲା। ମୋଗଲ ଦରବାରରେ ଅନେକ ବିଶିଷ୍ଟ କବି, ସାହିତ୍ୟିକ ଓ ଐତିହାସିକ ସ୍ଥାନ ପାଇଥିଲେ। ବାବର, ହୁମାୟୁନ, ଜାହାଙ୍ଗୀର ଓ ଔରଙ୍ଗଜେବ ନିଜ ନିଜର ଆତ୍ମଚରିତ ଲେଖି ମୋଗଲ ଯୁଗର ସାହିତ୍ୟକୁ ପରିପୁଷ୍ଟ କରିଥିଲେ। ସେତେବେଳେ କବୀରଙ୍କ ଦୋହା, ତୁଳସୀ ଦାସଙ୍କ ରଚିତ ରାମଚରିତ ମାନସ, ଅନ୍ଧକବି ସୁରଦାସଙ୍କ ସୁରସାଗର ଓ ରସଖାଁଙ୍କ ଭକ୍ତିଗୀତ ପ୍ରେମ ବାଟିକା ପ୍ରସିଦ୍ଧ ଥିଲା। ଅନେକ ପ୍ରାଚୀନ ହିନ୍ଦୁ ଗ୍ରନ୍ଥ ପାର୍ସୀ ଭାଷାରେ ଅନୁଦିତ ହୋଇଥିଲା। ସାହିତ୍ୟ ମାଧ୍ୟମରେ ହିନ୍ଦୁ ଓ ଇସଲାମ ସଂସ୍କୃତିର ସମନ୍ୱୟ ଘଟିଥିଲା। ଅଣ ନମ୍ବର, ମୋଗଲ ଶାସନ ସମୟକୁ କଳା ଓ ସ୍ଥାପତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ କାହିଁକି? ତ ମୋଗଲ ସମ୍ରାଟ ଆକବର ଓ ଶାହଜାହାନଙ୍କ ପୃଷ୍ଠପୋଷକତାରେ ମୋଗଲ କଳା ଓ ସ୍ଥାପତ୍ୟର ଚରମ ବିକାଶ ଘଟିଥିଲା। ମୋଗଲ ସମ୍ରାଟମାନେ ଅଜସ୍ର ଅର୍ଥ ବ୍ୟୟରେ କାରୁକାର୍ଯ୍ୟପୂର୍ଣ୍ଣ ମନୋରମ ରାଜପ୍ରାସାଦ, ଦୁର୍ଗ, ମସଜିଦ, ସମାଧି ସୌଧ ଆଦି ନିର୍ମାଣ କରିଥିଲେ। ଆକବରଙ୍କ ସମୟରେ ଫତେପୁର ସିକ୍ରି, ଆଗ୍ରା ଦୁର୍ଗ ଆଦିରେ ଲାଲ ପଥର ବ୍ୟବହାର କରାଯାଇଥିଲା, ମାତ୍ର ଶାହଜାହାନଙ୍କ ସମୟରେ ମାର୍ବଲ ପଥର ବ୍ୟବହାର ହୋଇଥିଲା। ଆଗ୍ରାରେ ଯମୁନା ନଦୀ କୂଳରେ ଥିବା ତାଜମହଲ ଶାହଜାହାନଙ୍କ ଅଦ୍ୱିତୀୟ କୃତି। ତାଙ୍କ ସମୟରେ ନିର୍ମିତ ଅନ୍ୟାନ୍ୟ କୀର୍ତ୍ତିଗୁଡ଼ିକ ମଧ୍ୟରେ ଆଗ୍ରାର ମୋତି ମସଜିଦ, ଦିଲ୍ଲୀର ଲାଲକିଲ୍ଲା, ଜୁମା ମସଜିଦ ଏବଂ ହୀରାମଣି ମୁକ୍ତା ଖଚିତ ବିଶ୍ୱବିଖ୍ୟାତ ମୟୂର ସିଂହାସନ ବେଶ ପ୍ରସିଦ୍ଧି ଲାଭ କରିଥିଲା। ଜାହାଙ୍ଗୀରଙ୍କ ସମୟରେ ଚିତ୍ରକଳାର ବିକାଶ ଘଟିଥିଲା। ସେ ସାର୍ ଟମାସ୍ ରୋଙ୍କ ଦ୍ୱାରା ପ୍ରଭାବିତ ହୋଇ ୟୁରୋପୀୟ ଚିତ୍ରକଳା ପ୍ରତି ଆକୃଷ୍ଟ ହୋଇଥିଲେ। 2 ନମ୍ବର, ତଳ ପ୍ରଶ୍ନର କେତେକ ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଯେଉଁ ଉତ୍ତରଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। ତ କରେ ଦେଇଛି, ବାବରଙ୍କ ପିତାଙ୍କ ନାମ କ'ଣ ଥିଲା? ତ ବାବରଙ୍କ ପିତାଙ୍କ ନାମ ଥିଲା ଉମର ଶେଖ ମିର୍ଜା। ଖରେ ଅଛି, ଘାଗରା ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ତ ଏହାର ଚାରିଟି ଅପସନ୍ ଦେଇଛି, ତ ସଠିକ୍ ଉତ୍ତର ହେବ ଖ, 1529 ଖ୍ରୀଷ୍ଟାବ୍ଦରେ। ଗ ନମ୍ବର, ପାରସ୍ୟର ବର୍ତ୍ତମାନ ନାମ କ'ଣ? ତ ଏହାର ମଧ୍ୟ ଚାରିଟି ଅପସନ୍ ଦେଇଛି, ଆଉ ବର୍ତ୍ତମାନ ନାମ ହେବ ତାର ଇରାନ। ଘ ନମ୍ବର, ଆକବରଙ୍କ ଅଭିଭାବକଙ୍କ ନାମ କ'ଣ ଥିଲା? ତ ତାର ସଠିକ୍ ଉତ୍ତର ହେବ ବୈରାମ ଖାନ। ଓ ନମ୍ବର, ଆକବର ନିଜ ସାମ୍ରାଜ୍ୟକୁ କେତୋଟି ସୁବାରେ ଭାଗ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେବ 15ଟି ସୁବାରେ। ସେହିପରି ଆକବରଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାମ କ'ଣ ଥିଲା? ତ ଆକବରଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାମ ଥିଲା ସଲିମ। ଆଉ 6 ନମ୍ବର ଦେଖ, ମୋଗଲ ଶାସନ ସମୟରେ ଗ୍ରାମଗୁଡ଼ିକୁ ନେଇ କ'ଣ ଗଠିତ ହୋଇଥିଲା? ତ ଗ୍ରାମଗୁଡ଼ିକୁ ନେଇ ପ୍ରଗଣା ଗଠିତ ହୋଇଥିଲା। ଜ ନମ୍ବର, ଅନ୍ଧକବି ସୁରଦାସ କ'ଣ ରଚନା କରିଥିଲେ? ତ ସୁରଦାସ ସୁରସାଗର ରଚନା କରିଥିଲେ। ଆଉ ଝ ନମ୍ବର ଅଛି, ଫତେପୁର ସିକ୍ରି ରାଜପ୍ରସାଦରେ କେଉଁ ପଥରରେ ନିର୍ମିତ ହୋଇଥିଲା? ତ ଫତେପୁର ସିକ୍ରି ଲାଲ ପଥରରେ ନିର୍ମିତ ହୋଇଥିଲା। 3 ନମ୍ବର ଦେଖ, ଭୁଲ ଥିଲେ ଠିକ୍ କରି ଲେଖ। କରେ ଅଛି, ବାବର ଚେଙ୍ଗିଜ ଖାଁଙ୍କ ବଂଶଧର ଥିଲେ। ତ ବାବର ତୈମୁରଲିଙ୍ଗଙ୍କ ବଂଶଧର ଥିଲେ। ତ ଚେଙ୍ଗିଜ ଖାନ ଜାଗାରେ ହେବ ତୈମୁରଲିଙ୍ଗ। ଖ ନମ୍ବର, ହୁମାୟୁନ ମହମ୍ମଦ ଶାହାଙ୍କୁ ପରାସ୍ତ କରି ଗୁଜରାଟ ଓ ମାଳବ ଅଧିକାର କରିଥିଲେ। ତ ହୁମାୟୁନ ବାହାଦୁର ଶାହାଙ୍କୁ ପରାସ୍ତ କରି ଗୁଜରାଟ ଓ ମାଳବ ଅଧିକାର କରିଥିଲେ।
ଗ ନମ୍ବର ଦେଖ, ମାନ ସିଂଙ୍କ ନେତୃତ୍ୱରେ ମୋଗଲମାନେ ହଳଦୀଘାଟ ଯୁଦ୍ଧରେ ରାଣା ରତନଙ୍କୁ ପରାସ୍ତ କରିଥିଲେ। ତ ଏହାର ସଠିକ୍ ଉତ୍ତର ହେବ ଯେ ମାନ ସିଂଙ୍କ ନେତୃତ୍ୱରେ ମୋଗଲମାନେ ହଳଦୀଘାଟ ଯୁଦ୍ଧରେ ରାଣା ପ୍ରତାପ ସିଂଙ୍କୁ ପରାସ୍ତ କରିଥିଲେ। ଘ ନମ୍ବର, ବୀରବଲ ଆକବରଙ୍କ ଦରବାରର ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। ତାର ସଠିକ୍ ଉତ୍ତର ହେବ ଯେ ତାନସେନ। ତାନସେନ ଆକବରଙ୍କ ଦରବାରରେ ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। ୱ ନମ୍ବର, ଲାଲକିଲ୍ଲା ଆକବର ପ୍ରତିଷ୍ଠା କରିଥିଲେ। ତ ଏଇଟା ଶାହଜାହାନ ହେବ। ଲାଲକିଲ୍ଲା ଶାହଜାହାନ ପ୍ରତିଷ୍ଠା କରିଥିଲେ। ଚ ନମ୍ବର, ଔରଙ୍ଗଜେବ ଶିଖମାନଙ୍କ ନବମ ଗୁରୁ ଗୋବିନ୍ଦ ସିଂଙ୍କୁ ହତ୍ୟା କରିଥିଲେ। ତ ଔରଙ୍ଗଜେବ ଶିଖମାନଙ୍କର ନବମ ଗୁରୁ ତେଗ ବାହାଦୁରଙ୍କୁ ହତ୍ୟା କରିଥିଲେ। 6 ନମ୍ବର, ମାରୱାଡ଼ର ବର୍ତ୍ତମାନ ନାମ ଜୟପୁର ଅଟେ। ତ ମାରୱାଡ଼ର ବର୍ତ୍ତମାନ ନାମ ଯୋଧପୁର ଅଟେ। ଜ ନମ୍ବର, ଆକବର ଉତ୍ପାଦନର ଏକ ଚତୁର୍ଥାଂଶ ଭୂ ରାଜସ୍ୱ ରୂପେ ନେଉଥିଲେ। ତ ସଠିକ୍ ଉତ୍ତର ହେବ ଏକ ତୃତୀୟାଂଶ। ଝ ନମ୍ବର, ମୋଗଲ ଶାସନ କାଳରେ ମୁସଲମାନ ସମାଜ 5 ଭାଗରେ ବିଭକ୍ତ ହୋଇଥିଲେ। ତ 5 ଜାଗାରେ ହେବ 4 ଭାଗରେ ସେମାନେ ବିଭକ୍ତ ହୋଇଥିଲେ। ନ୍ୟ ନମ୍ବର, ରମୁ ଖାଁ ସୁରସାଗର ରଚନା କରିଥିଲେ। ତ ରମୁ ଖାଁ ନୁହଁ, ସେଟା ସୁରଦାସ ହେବ। ସୁରଦାସ ସୁରସାଗର ରଚନା କରିଥିଲେ। ତ 4 ନମ୍ବର ଦେଖ, କ ସ୍ତମ୍ଭରେ ଥିବା ସମସ୍ତ ସମୟକୁ, କ ସ୍ତମ୍ଭରେ ଥିବା ସମୟକୁ କ ସ୍ତମ୍ଭରେ ଥିବା ଘଟଣାକୁ ଗାର ଦେଇ ଯୋଡ଼। ମାନେ କ ସ୍ତମ୍ଭରେ ଖ୍ରୀଷ୍ଟାବ୍ଦ ଅଛି ଆଉ ଖ ସ୍ତମ୍ଭରେ ଘଟଣା ସବୁ ଅଛି। ତ ଏହାର ଉତ୍ତର ମୁଁ କହିଦେଉଛି। 1530 ଖ୍ରୀଷ୍ଟାବ୍ଦ ହୁମାୟୁନଙ୍କ ସିଂହାସନ ଆରୋହଣ, 1575 ଖ୍ରୀଷ୍ଟାବ୍ଦ ଆକବରଙ୍କ ଦ୍ୱାରା ଇବାଦତଖାନା ନିର୍ମାଣ, 1605 ଆକବରଙ୍କ ମୃତ୍ୟୁ ଆଉ ଜାହାଙ୍ଗୀରଙ୍କ ସିଂହାସନ ଆରୋହଣ, 1666 ଶାହଜାହାନଙ୍କ ମୃତ୍ୟୁ, 1658 ଔରଙ୍ଗଜେବଙ୍କ ସିଂହାସନ ଆରୋହଣ। ତ ଏହିପରି ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।